ଗତ 18/8/2019 ତାରିଖ ଦିନ ମୀନଗୁର ଗ୍ରାମ ପଞ୍ଚାୟତ ଭୈରୀ ଗ୍ରାମରେ ଏକ ବନ୍ଦ କୋଠରୀରେ ଚୈତନ୍ୟଙ୍କ ମୃତଦେହ ଉଦ୍ଧାର କରିଥିଲା ଜୟପାଟଣା ପୋଲିସ। ମୃତକ ଯୁବକଙ୍କ ମା ଚନ୍ଦ୍ରା ନାୟକ ମୋର ପୁଅକୁ ହତ୍ୟା କରାଯାଇଛି ବୋଲି କୁଟ୍ରୁ ଫାଣ୍ଡିରେ ଲିଖିତ ଆକାରରେ ଜଣାଇଥିଲେ। ଜୟପାଟଣା ପୋଲିସ ଅଭିଯୁକ୍ତ ଶଙ୍କର ନାୟକ, ନିରାକାର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସହଯୋଗକାରୀମାନେ ଖୋଲା ଆକାଶରେ ବୁଲୁଛନ୍ତି। ଚନ୍ଦ୍ର ନାୟକ ପୁଅକୁ ହତ୍ୟା କରିବାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୃଷକେତୁ ରଣା ଓ ଲମ୍ବୋଦର ରଣାଙ୍କ ନାମରେ କୁଟ୍ରୁ ପୋଲିସ ଫାଣ୍ଡିରେ ଏତଲା ଦେଇଥିଲେ। ମୃତ ପରିବାରଙ୍କ କହିବା କଥା, ପୁଅର ମୃତ୍ୟୁ ଖବର ନିଜ ଘର ଲୋକେ କିମ୍ବା ଗ୍ରାମର ଲୋକମାନେ ନ ଜାଣିବା ପୂର୍ବରୁ 40 କିଲୋମିଟର ଦୂରରେ ଥିବା ରାଜାମୁଣ୍ଡା ଗ୍ରାମର ବୃଷକେତୁ ରଣା ଜାଣିଲେ କେମିତି?
କେନ୍ ଗାଁ?
ଭଇଁରି ଗାଁ।
ଆଜି କାଇଁ ଯେ ଥାନା ଯାଇଥିଲ?
ମୋର୍ ପିଲାକେ ମାରଲାକେ ଯାଇଥିଲି ଥାନାକେ।
କାର ନାଁରେ କେସ୍ ଦେବା ଲାଗି ଯାଇଥିଲ?
ବୃଷକେତୁ ରଣା।
ଆଉ?
ଲମ୍ବୋଦର ରଣା।
ଥାନା ଅଫିସର କାଣା କହିଲେ?
3 ଦିନ ଦିନ ପଠେଇବି ବୋଲିଚ।
ଆମର ଭଞ୍ଜା ଗୋଟେ ମର୍ଡ଼ର କରିଦେଲେ ଆଜ୍ଞା 18 ତାରିଖ ଦିନ। ତାର ବିବାଦ ନେଇକରି ଆମେ ଯାଇଥିଲୁ କୁଟୁ ଫାଣ୍ଡିକୁ।
କାର ନାଁରେ କେସ୍ ଦେଲେ ଆପଣ?
ଆମେ ଦେଖନ୍ତୁ, ଆମେ ଦେଲୁ ଲମ୍ବୋଦର ରଣା ଆଉ ବୃଷକେତୁ ରଣା। ସେମାନେ ହେଉଛନ୍ ଏ ଭିତର ଖଳନାୟକ। ପୁଣି ମାରି ଦେଇକରି 55,000 ଟଙ୍କା ଅଫିସର ଗଣା ଅଫିସରକେ ଦେଇକରି ସେମାନେ କେସ୍କେ ରଫା ଦଫା ଯେନ୍ କରିଦେଉଁ ବୋଲିକରି କହୁଛନ୍ ଯେ ତାର ଭିତରେ ଆମେ ଯାଇଥିଲୁ।
ସବ୍ ଇନ୍ସପେକ୍ଟର କୁଟୁପାଣ୍ଡି।
ସାର୍, ଆଜି ଯେଉଁ ଏଫଆଇଆର୍ ଦେଇଛନ୍ତି ଯେ 2 ଲକ୍ଷ ନାଁରେ ଜଣେ ବୁଢ଼ୀ ମା, ତାପରେ ଆପଣ କ'ଣ କହୁଛନ୍ତି?
ନାଇଁ, ସେଟା ତ ଏଫଆଇଆର୍ ଦେଇଛି। ସେ ଇଏ ପାଇଁ ବୋଲିକିରି ସେ ଏମିତିଆ ସେ ମର୍ଡ଼ର କେସ୍ ରଫା ଦଫା କରିବା ପାଇଁ ସେ ଦେଇଥିଲା ବୋଲି ସେ ନେଇକି ଦେଇଛି। ତାର ମୁଁ ତଦନ୍ତ କରିବି, ତଦନ୍ତ ଆମକୁ।
ସାର୍, କେତେ ଦିନ ଭିତରେ ତଦନ୍ତ ହେଇପାରିବ?
ସବୁ ମୁଁ କରିକି ତଦନ୍ତ କରିକି ମୁଁ ତାପରେ।
ତେବେ ଏନେଇ ମୃତ ଯୁବକଙ୍କର ମା ଚନ୍ଦ୍ରା ନାୟକ ମୋ ପୁଅର ମୃତ୍ୟୁର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୃଷକେତ ରଣା ଓ ଲମ୍ବୋଦର ରଣା ବୋଲି ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧି କୁଟ୍ରୁ ପୋଲିସ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ଯଥାଶୀଘ୍ର ସହଯୋଗକାରୀମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସହଯୋଗକାରୀମାନେ ଜଣେ ଗ୍ରାମରକ୍ଷୀଙ୍କୁ କେସ୍କୁ ରଫା ଦଫା କରିବା ପାଇଁ 55,000 ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଛି। ତେବେ ଅପରାଧୀମାନେ ପୋଲିସ ହାତରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଜୟପାଟଣା ପୋଲିସ କି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଦଶହରା ଉପଲକ୍ଷେ ସ୍ୱତନ୍ତ୍ର ପରମ୍ପରା ଦେଖିବାକୁ ମିଳିଥାଏ ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ପଞ୍ଚାୟତର ରାୟତଳା ଗ୍ରାମରେ। ମା ପାଟଖଣ୍ଡା ପୀଠରେ ଖଣ୍ଡା ଖେଳ ଓ ଲାଖବିନ୍ଧା ପ୍ରତିଯୋଗିତା ହୋଇଥିଲା। ମା ପାଟଖଣ୍ଡା ସବୁବେଳେ ମନ୍ଦିରରେ ପୂଜା ପାଇଥାନ୍ତି। ଦଶହରା ପର୍ବ ଉପଲକ୍ଷେ ମା ପାଟଖଣ୍ଡାଙ୍କ ଗ୍ରାମ ପରିକ୍ରମଣ କରି ନଗର ପରିକ୍ରମା କରି ଗ୍ରାମର ଶିବ ମନ୍ଦିର ନିକଟରେ ସ୍ଥାପନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସ୍ଥାନରେ ଖଣ୍ଡା ଖେଳ, ଲାଖବିନ୍ଧା ହୋଇଥାଏ। ରବି ନାରାୟଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଖଣ୍ଡା ଖେଳ ପାଇଁ ସ୍ଥାନୀୟ ଭକ୍ତ ପ୍ରଥମେ ମାଙ୍କ ନିକଟରେ ଖଣ୍ଡା, ଢାଲ, ଧନୁତୀର ମା ପାଟଖଣ୍ଡା ପୀଠରେ ପୂଜାରୀ ଖଣ୍ଡା, ଢାଲ, ଧନୁତୀର ପୂଜା କରିବା ସହ ପ୍ରାରମ୍ଭରେ ଭକ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଲାଖବିନ୍ଧା ପ୍ରତିଯୋଗିତା। ଖଣ୍ଡା ଢାଲ ସହ କଳିଙ୍ଗ ବୀରଙ୍କ ବିଜୟ ଗାଥାକୁ ମନେ ପକାଇ ଏହା ବିଗତ ଦଶନ୍ଧି ଧରି ଚାଲିଥିବା କହିଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ 10ଟି ପଞ୍ଚାୟତରୁ ଭକ୍ତମାନେ ଆସି ଦର୍ଶନ କରିବା ସୁଯୋଗ ପାଇଥିଲେ। ଲାଖବିନ୍ଧା ପ୍ରତିଯୋଗିତାରେ ପ୍ରହ୍ଲାଦ ସେଠୀ ବିଜୟ ହୋଇଥିଲେ।
ରାଜକୁମାର ସାହୁ, ରାଇତୋଳା ଗ୍ରାମ। ଏ ଯେଉଁ ଖଣ୍ଡା ଖେଳ ଦେଖୁଛନ୍ତି ଆପଣମାନେ, ଇଏ 5 ପୁରୁଷ ଧରି ଆମ ଗାଁରେ ଚାଲି ଆସିଛି। ଇଏ ଆମର ଯେଉଁ ଦୁର୍ଗା ପୂଜାରେ ଆମର ଖେଳ ହୁଏ, ଲାଖବିନ୍ଧା ଖେଳ ହୁଏ, ପ୍ରତିଯୋଗିତା ହୁଏ।
ରାଉତ, ରାଇତୋଳା ଗ୍ରାମର ବ୍ୟକ୍ତି ଅଟେ। ଏ ଗ୍ରାମରେ ଆମର ଏଇଟା ଗୋଟେ ପରମ୍ପରା, ଦଶହରା ପୂଜା ପାଳନ କରାହେଉଛି। ଏଇଟା ଆମର 5 ପୁରୁଷ ଧରି ଏ ସଂସ୍ଥା ଚାଲିଛି।
ମୁଁ ରବିନାରାୟଣ ଦାସ, ଯାହା ପାଟଖଣ୍ଡା। ଆମର ଏ ଅନୁଷ୍ଠାନ ଆଜକୁ 6 ପୁରୁଷ ଧରି ଚାଲି ଆସୁଅଛି। ରାମଚନ୍ଦ୍ର ବରଦାଙ୍କ ସମୟରୁ ବର୍ତ୍ତମାନ ଗୋପେଶନାରାୟଣ ଦାସ ସାମନ୍ତ ପର୍ଯ୍ୟନ୍ତ ଚାଲିଅଛି।
ଆଧୁନିକ ଯୁଗରେ ରାଇତଳା ଗ୍ରାମର ଏପରି ଆଦିମ ପରମ୍ପରାକୁ ବଞ୍ଚେଇ ରଖିବା ସହିତ ବହୁ ଧୁମଧାମରେ ପାଳନ କରିଥାନ୍ତି ମା ପାଟଖଣ୍ଡାଙ୍କ ପୂଜା। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ବଲାଙ୍ଗୀର ଜିଲ୍ଲା ତୁଷୁରା ନିକଟରେ ଥିବା ତେଲ ନଦୀ ପୋଲ ଉପରୁ ଏକ ମାଲ ବୋଝେଇ ଟ୍ରକ୍ ଖସିପଡ଼ିଛି। ନଦୀକୁ ଖସି ପଡ଼ିଥିବା ଟ୍ରକର ଚାଳକ ଓ ସହଯୋଗୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନଥିବା ବେଳେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ମାଲ ବୋଝେଇ ଟ୍ରକରେ ଡ୍ରାଇଭର ଓ ହେଲ୍ପର ଥିଲା, ଯାହା ସେମାନଙ୍କ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ହସ୍ତଗତ ହୋଇନି। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ପ୍ରୟାସ ଜାରି ରଖିଛି। ଟ୍ରକଟି ଭାରସାମ୍ୟ ହରାଇ ପୋଲର ବାଡ଼ ଭାଙ୍ଗି ନଦୀକୁ ଖସି ପଡ଼ିଥିବା ଜଣାପଡ଼ିଛି। ଏହା ଏକ ମାଲବାହୀ ଟ୍ରକ୍ ବୋଲି ସୂଚନା ମିଳିଛି। ତେବେ ନଦୀକୁ ଟ୍ରକଟି ଏମିତି ଖସି ପଡ଼ିଛି ଯେ ଏହା କେଉଁଆଡେ ଆସୁଥିଲା ବା କେଉଁଆଡେ ଯାଉଥିଲା ତାହା ସ୍ପଷ୍ଟ ଜଣାପଡୁନାହିଁ। ଟ୍ରକଟି ପାଣି ଭିତରେ ବୁଡ଼ିକି ରହିଛି। କେବଳ ଟ୍ରକର ଚକ ବାହାରକୁ ଦେଖାଯାଉଛି, ଯାହାକୁ ନେଇ ଘଟଣାସ୍ଥଳରେ ଲୋକଙ୍କ ସୁଅ ଛୁଟିଛି ଦେଖିବା ପାଇଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବେଲଗୁଣ୍ଠା ନିକଟସ୍ଥ ଚଢିଆପଲ୍ଲୀର ନାରାୟଣ ମହାରଣାଙ୍କ ଘରେ ସନ୍ଧ୍ୟା 8 ଘଣ୍ଟା ସମୟରେ ନୂଆ ଏଲପିଜି ଗ୍ୟାସକୁ ସଂଯୋଗ କରି ରୋଷେଇ କରିଲା ସମୟରେ କୌଣସି କାରଣବଶତଃ ସିଲିଣ୍ଡରରେ ନିଆଁ ସଂଯୋଗ ହୋଇଯାଇଥିଲା। ଏହାପରେ ବାଡ଼ିରେ ଥିବା ବାଇକକୁ ନିଆଁ ଲାଗିବା ଫଳରେ ବାଇକର ପେଟ୍ରୋଲ ଟାଙ୍କି ଫାଟି ଯାଇଥିଲା। ଏହାପରେ ଆଖପାଖର ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଲିଣ୍ଡରରୁ ଜୋରରେ ନିଆଁ ଲାଗିଥିବାରୁ କେହି ସେ ପାଖକୁ ଯାଇପାରିନଥିଲେ। ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁଙ୍କ ଯୋଗାଯୋଗ କରିବା ପରେ ବେଲଗୁଣ୍ଠା ଅଗ୍ନିଶମ ବିଭାଗ ଓ ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାରେ ସଫଳ ହୋଇଥିଲେ। ଆହତ ନାରାୟଣ ମହାରଣା ଓ ତାଙ୍କ ସ୍ତ୍ରୀ ଚନ୍ଦ୍ରମା ମହାରଣାଙ୍କୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ଡାକ୍ତର ଚନ୍ଦ୍ରମାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଆହତଙ୍କ ଘରେ ଥିବା ଫ୍ରିଜ, କୁଲର, ଟିଭି ଏବଂ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।